ହରି ଓମ୍। ଆଜିର ଏହି ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସୁସ୍ୱାଗତ ଓ ଶୁଭ ଅଭିନନ୍ଦନ। ପଛ ଭିଡ଼ିଓରେ ଆମେ ବିଜ୍ଞାନ ବହିର ଷଷ୍ଠ ଶ୍ରେଣୀର ଜିଜ୍ଞାସା ବିଜ୍ଞାନ ବହିର ଦ୍ୱିତୀୟ ପାଠ ଜୀବଜଗତର ବିବିଧତା ବିଷୟରେ ପଢ଼ିଥିଲେ। ସେହି ଭିଡ଼ିଓରେ ଆମେ ଉଦ୍ଭିଦମାନଙ୍କର ବିବିଧତା ବିଷୟରେ ଜାଣିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଜାଣିବା, ବୁଝିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା। ଚାଲ, ପ୍ରାଣୀମାନଙ୍କୁ ଆମେ କିପରି ଶ୍ରେଣୀ ବିଭାଗ କରିବା ସେ ବିଷୟରେ ବୁଝିବା। ଉଦ୍ଭିଦ ପରି ପ୍ରାଣୀମାନଙ୍କ ମଧ୍ୟରେ ମଧ୍ୟ ପ୍ରାଣୀମାନେ ମଧ୍ୟ ପରସ୍ପର ଠାରୁ ଯଥେଷ୍ଟ ଭିନ୍ନ। ଉଦ୍ଭିଦ ପରି ଆମେ ଗଛ ସେଇଠି ଦେଖିଥିଲେ, ପ୍ରଥମ ଭିଡ଼ିଓରେ ଆମେ ଜାଣିଥିଲେ ଉଦ୍ଭିଦମାନଙ୍କର ଆକାର ଅଛି ଭିନ୍ନ ଭିନ୍ନ, ନାଇଁ? ଉଦ୍ଭିଦ ବା ଆକାର ଭିନ୍ନ ଅଛି, ସେମାନଙ୍କ ପତ୍ର ଭିନ୍ନ ଅଛି, ସେମାନଙ୍କ ମୂଳ ଭିନ୍ନ ଅଛି, ସେମାନଙ୍କ ମଞ୍ଜି ମଧ୍ୟ ଭିନ୍ନ ଅଛି। ସେସବୁକୁ ଆଧାର କରିକି ଆମେ ଉଦ୍ଭିଦମାନଙ୍କ ଶ୍ରେଣୀ ବିଭାଗ କରିଥିଲେ। ଠିକ୍ ସେମିତି ପ୍ରାଣୀମାନଙ୍କୁ ମଧ୍ୟ ଆମେ କରିପାରିବା। ଆମେ କିପରି ଏତେ ପ୍ରକାର ପ୍ରାଣୀମାନଙ୍କୁ ଶ୍ରେଣୀଭୁକ୍ତ କରିବା? କିପରି ଆମେ ଏତେ ପ୍ରାଣୀଙ୍କୁ ଅଲଗା ଅଲଗା କରିବା? ସେମାନଙ୍କୁ ଶ୍ରେଣୀ ବିଭାଗ କରିବା ପାଇଁ ତୁମେ କେଉଁ ବୈଶିଷ୍ଟ୍ୟ ବିଷୟରେ ଚିନ୍ତା କରିବ? ତୁମେ କିପରି ସେମାନଙ୍କୁ ଅଲଗା କରିବା ପାଇଁ ଚିନ୍ତା କରିବ? ଆସ ଖୋଜିବା। ଏଇଠି ଗୋଟେ ସାରଣୀ ଦେଇଛି, ନାଇଁ? କେତେକ ପ୍ରାଣୀଙ୍କ ଚଳନ ଶୈଳୀ ଲିପିବଦ୍ଧ କରିଛି। ଚଳନ ଶୈଳୀ କହିଲେ ପ୍ରାଣୀମାନେ କିପରି ଚାଲବୁଲ କରନ୍ତି, ସେଇଟା ହେଉଛି ଚଳନ ଶୈଳୀ। ତୁମେ ଏହା ମଧ୍ୟ ଦେଖିଥିବ ଯେ ଅନ୍ୟ ପ୍ରାଣୀମାନେ କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଆସ ଏବେ ପ୍ରାଣୀମାନଙ୍କ ଚଳନ ବିଷୟରେ ଚିନ୍ତା କରିବା। ତାଙ୍କେ କିପରି ଯିବା ଆସିବା କରନ୍ତି ସେ ବିଷୟରେ ଚିନ୍ତା କରିବା। କେତେ ଚିତ୍ରରେ ଅନେକ ପ୍ରାଣୀ ଅଛନ୍ତି, ନାଇଁ? ତୁମେ ଦେଖିଥିବା ଅନ୍ୟାନ୍ୟ ପ୍ରାଣୀଙ୍କୁ ଏଥିରେ ଯୋଡ଼ିପାରିବ, ଆଉ ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ଯୋଡ଼ିପାରିବ। ପ୍ରାଣୀମାନଙ୍କ ବିବିଧତା ଉପରେ ଏକ ପୋଷ୍ଟର, ଗୋଟେ ପୋଷ୍ଟର ତିଆରି କରିବା। ଲେଖିବା କେଉଁ ପ୍ରାଣୀ କିପରି ଚଳପ୍ରଚଳ କରନ୍ତି, ନାଇଁ? ମାଛ କେମିତି କରୁଛି ରେ? ମାଛ ପହଁରୁଛି, ନାଇଁ? ଚଳପ୍ରଚଳ କରୁଛି। ବେଙ୍ଗ ଫୁଦକ ଫୁଦକ କରି ଡେଉଁଛି, ନାଇଁ? ଡେଇଁ ଡେଇଁ ଯାଉଛି ବେଙ୍ଗ, ନାଇଁ? ହଁ, ପ୍ରଜାପତି ଉଡ଼ି ଉଡ଼ି ଯାଉଛି। ଗାଈ ଚାଲି ଚାଲି ଯାଉଛି। ମାଙ୍କଡ଼ କ'ଣ କରୁଛି? ଗଛରୁ ଗଛ ଏଡ଼ିକି ସେଠିକି ଡେଇଁ ଡେଇଁ ଯାଉଛି। ପକ୍ଷୀମାନେ ଉଡ଼ି ଉଡ଼ି ଯାଉଛନ୍ତି। ତମେ ଗୋଟେ ତାଲିକା ପ୍ରସ୍ତୁତ କରିବ କିଏ କିପରି ଯାଉଛି, ନାଇଁ? ତାର ଚାଲିବା ଶୈଳୀକୁ ମଧ୍ୟ ଭିନ୍ନ ଭିନ୍ନ କରି ଏଇଠି ଗୋଟେ ସାରଣୀ ଦେଇଛି, ସାରଣୀରେ ଲେଖିବ। ପିମ୍ପୁଡ଼ି ଚଳନ କିପରି କରୁଛି? ପିମ୍ପୁଡ଼ି ଚାଲି ଚାଲି ଯାଉଛି, ନାଇଁ? ତାର ଗୋଡ଼ ଅଛି ନା? ଗୋଡ଼ ଲେଖିବ। ଛେଳି କ'ଣ କରୁଛି? କେତେବେଳେ ଚାଲୁଛି, କେତେବେଳେ ଡେଉଁଛି, କାହା ସାହାଯ୍ୟରେ? ଗୋଡ଼ ସାହାଯ୍ୟରେ। ପାରା ଉଡ଼ୁଛି, କାହା ସାହାଯ୍ୟରେ? ଡେଣା ସାହାଯ୍ୟରେ। ସବୁ ଲେଖିକି ଗୋଟେ ସାରଣୀ ପ୍ରସ୍ତୁତ କରିବ। 2.5 ସାରଣୀକୁ ପୁରା ପୂରଣ କରିବ। ହେଲା। ବିଭିନ୍ନ ପ୍ରାଣୀଙ୍କ ଚଳନ ଭିନ୍ନ ଭିନ୍ନ ହୋଇଥାଏ। ପ୍ରାଣୀମାନେ ଉଡ଼ିପାରନ୍ତି। କ'ଣ କରିବ? ଉଡ଼ିପାରନ୍ତି, ଦୌଡ଼ି ପାରନ୍ତି, ଗୁରୁଣ୍ଡି ପାରନ୍ତି, ଚାଲିପାରନ୍ତି, ଡେଇଁ ପାରନ୍ତି। ପ୍ରାଣୀମାନେ ଚାଲିବା, ଡେଇଁବା ସବୁ କରିପାରନ୍ତି। ହେଲା। ଏହି ପ୍ରାଣୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଶରୀରର ବିଭିନ୍ନ ଅଙ୍ଗ ବ୍ୟବହାର କରନ୍ତି। ପକ୍ଷୀମାନେ ଡେଣା ସାହାଯ୍ୟରେ ଯାଉଛନ୍ତି, ଗାଈ ଚାଲି ଚାଲି ଯାଉଛି, ମାଛ ପହଁରୁଛି, ତା ଲାଞ୍ଜ ଆଉ ଡେଣା ସାହାଯ୍ୟରେ ସେ ପହଁରି ପାରୁଛି। ତାଙ୍କର ଅଙ୍ଗ ବ୍ୟବହାର କରନ୍ତି। ଏଠାରେ ଆମେ ଚଳନର ପ୍ରକାର ଏବଂ ଚଳନ ପାଇଁ ବ୍ୟବହୃତ ଅଙ୍ଗକୁ ଆଧାର କରି ପ୍ରାଣୀମାନଙ୍କୁ ଚିହ୍ନଟ କରିପାରିବା। ପ୍ରାଣୀମାନଙ୍କ ଚଳନ ଆଧାରରେ ଆମେ କିପରି ସେମାନଙ୍କୁ ଶ୍ରେଣୀଭୁକ୍ତ କରିବା? ଏହା ବ୍ୟତୀତ ଅନେକ ପ୍ରାଣୀ ସେମାନଙ୍କ ଆକୃତି, ଆକାର, ଗଠନ, ରଙ୍ଗ, ଅନ୍ୟାନ୍ୟ ବୈଶିଷ୍ଟ୍ୟ ଆଧାରରେ ପରସ୍ପର ଠାରୁ ଭିନ୍ନ ଅଟନ୍ତି। ଚଳନ ସହ ଭିନ୍ନ ମାତ୍ର ତାଙ୍କର ରଙ୍ଗ, କାଉର ରଙ୍ଗ କଳା, ଆମେ କଳା ବୋଲି କହିବା। ଶୁଆର ରଙ୍ଗ ସବୁଜ, ଆମେ ସବୁଜ ବୋଲି କହିବା। ସବୁଜ, କେତୋଟି ସବୁଜ ପକ୍ଷୀର ନାମ ଲେଖ, ଲେଖିପାରିବ ନା? କଳା ପକ୍ଷୀର ନାମ ଲେଖ, ଧଳା ପକ୍ଷୀର ନାମ ଲେଖ। ଆକାର, ରଙ୍ଗ, ଗଠନ ଦ୍ୱାରା ମଧ୍ୟ ଭିନ୍ନ ଭିନ୍ନ ହୋଇଥାନ୍ତି। ଏହି ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ କେତେକଙ୍କୁ ବିଭିନ୍ନ ପ୍ରକାରର କେତେକଙ୍କୁ ବିଭିନ୍ନ ଉପାୟରେ ପ୍ରାଣୀମାନଙ୍କୁ ଶ୍ରେଣୀବିଭାଗ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଉଦ୍ଭିଦ ଭଳି ପ୍ରାଣୀମାନଙ୍କର ବିବିଧତା ବୁଝିବା ପାଇଁ ସେମାନଙ୍କୁ ଶ୍ରେଣୀ ବିଭାଗ କରିବା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ପ୍ରଥମେ ଆମେ ଅଲଗା କରିବା ଆବଶ୍ୟକ। ହେଲା। ଏଇଠି ଦେଇଛନ୍ତି ବୈଜ୍ଞାନିକଙ୍କୁ ଜାଣିବା। ଗୋଟେ ବୈଜ୍ଞାନିକଙ୍କ ଚିତ୍ର ଅଛି, ଜାନକୀ ଅମ୍ମାଲ। ଜାନକୀ ଅମ୍ମାଲ ବୋଲି ଅଛି। ସେ 1800 1897ରେ ଜନ୍ମ ହୋଇଥିଲେ ଆଉ ମୃତ୍ୟୁବରଣ କରିଥିଲେ 1984। ପରିବେଶ କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ଜଣେ ଭାରତୀୟ ଉଦ୍ଭିଦ ବିଜ୍ଞାନୀ ଥିଲେ। ସେ ଭାରତର ସମୃଦ୍ଧ ଉଦ୍ଭିଦ ଜୈବ ବିବିଧତା ଦସ୍ତାବିଜ ପ୍ରସ୍ତୁତ ଓ ସଂରକ୍ଷଣରେ ସାହାଯ୍ୟ କରିଥିଲେ। ଗୋଟେ ପୁସ୍ତକ, ଦସ୍ତାବିଜ ହେଲେ କାଗଜପତ୍ରର ଗୋଟେ ପୁସ୍ତକ କରିଥିଲେ। Save Silent Valley, Save Silent Valley ଅଭିଯାନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଗୋଟେ ଅଭିଯାନ ଚାଲିଥିଲା, ସେଭ୍ ସାଇଲେଣ୍ଟ ଭ୍ୟାଲି, ଗୋଟେ ଅଭିଯାନରେ ସେ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବଟନିକାଲ ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟ ଭାବରେ ସେ ଭାରତର ଉଦ୍ଭିଦ ବିବିଧତା ଦସ୍ତାବିଜ ପ୍ରସ୍ତୁତ କରିଥିଲେ। କେଉଁଠି? ବଟନିକାଲ ସର୍ଭେ ଅଫ୍ ଇଣ୍ଡିଆ ଆର ମୁଖ୍ୟ ଭାବରେ ସେ ଉଦ୍ଭିଦମାନଙ୍କର ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ଜାନକୀ ଅମ୍ମାଲ। କିଏ? ଜାନକୀ ଅମ୍ମାଲ ଗୋଟେ କି ପରିବେଶ ବିଜ୍ଞାନୀ, ଭାରତୀୟ ଉଦ୍ଭିଦ ବିଜ୍ଞାନୀ ଥିଲେ। ସଫଳତାର କାହାଣୀ, ନୀରବ ଉପତ୍ୟକା ବଞ୍ଚାଅ ଆନ୍ଦୋଳନ। ଏହା ହେଉଛି କେରଳର ପାଲକ୍କଡ଼ ଜିଲ୍ଲାର ଏକ ଜଙ୍ଗଲର ବାସ୍ତବ କାହାଣୀ। ହେଲା, କେରଳର ଗୋଟେ ଜିଲ୍ଲା ଅଛି କ'ଣ, ପାଲକ୍କଡ଼ ଜଙ୍ଗଲର ଗୋଟେ ବାସ୍ତବ କାହାଣୀ। ଏହି କାହାଣୀ ଏକ ଆର୍ଦ୍ର ଜଙ୍ଗଲର ସୌନ୍ଦର୍ଯ୍ୟ ଓ ଏହାର ସମୃଦ୍ଧ ଜୈବ ବିବିଧତାକୁ ସଂରକ୍ଷିତ କରିବା ପାଇଁ ଉଦ୍ଦିଷ୍ଟ। ଏହି କାହାଣୀଟା ସେ ଜଙ୍ଗଲର ସୌନ୍ଦର୍ଯ୍ୟ ଆଉ ତା ଜୈବ ବିବିଧତାକୁ ରକ୍ଷା କରିବା ପାଇଁ। ବର୍ତ୍ତମାନର ପ୍ରସିଦ୍ଧ ସାଇଲେଣ୍ଟ ଭ୍ୟାଲିକୁ ଜଙ୍ଗଲର ଆଖପାଖ ଅଞ୍ଚଳରେ ମଧ୍ୟ ରହୁନଥିବା ସାଧାରଣ ଲୋକଙ୍କ ନେତୃତ୍ୱରେ ଏକ ଉଲ୍ଲେଖନୀୟ ଆନ୍ଦୋଳନ ଦ୍ୱାରା ରକ୍ଷା କରାଯାଇଥିଲା। ଏ ଯେଉଁ ଆନ୍ଦୋଳନ ଦ୍ୱାରା, ସାଇଲେଣ୍ଟ ନାଇଁ କ'ଣ, ସାଇଲେଣ୍ଟ ଭ୍ୟାଲି, ଏ ଆନ୍ଦୋଳନ ଦ୍ୱାରା ସେ କ'ଣଟାକୁ, ସେ ଜଙ୍ଗଲଟାକୁ ରକ୍ଷା କରାହେଇଥିଲା। କେଉଁ ଜଙ୍ଗଲଟାକୁରେ? ପାଲକାଡ଼ ଜିଲ୍ଲାର ଏକ ଜଙ୍ଗଲକୁ, କେରଳରେ ଥିବା ପାଲକାଡ଼ ଜିଲ୍ଲାର ଜଙ୍ଗଲକୁ ରକ୍ଷା କରାଯାଇଥିଲା। ହେଲା। କୁନ୍ଥିପୁଞ୍ଜା ନଦୀ ଉପରେ ଜଳବିଦ୍ୟୁତ ଡ୍ୟାମ୍ ପ୍ରସ୍ତାବ ବିରୋଧରେ 10 ବର୍ଷ ଧରି ଲଢ଼େଇ କରିଥିଲେ। ତା ଉପରେ ଗୋଟେ ଡ୍ୟାମ୍ ପ୍ରସ୍ତୁତ କରିବା ପାଇଁ ଯୋଜନା ଚାଲିଥିଲା। ଏହି ସମୟରେ ଲୋକମାନେ ସମସ୍ତ କ'ଣ କଲେ? ସମ୍ଭାବ୍ୟ ଉପଲବ୍ଧ ଉପାୟ ଯଥା ବ୍ୟାପକ ସଚେତନତା କାର୍ଯ୍ୟକ୍ରମ, ସମ୍ପାଦକଙ୍କୁ ଚିଠି, ପ୍ରବନ୍ଧ, ଖବରକାଗଜ, ସେମିନାର, ଅଦାଲତରେ ଆବେଦନ, ଅପିଲ ବ୍ୟବହାର କରିଥିଲେ। ନୀରବ ଉପତ୍ୟକାକୁ ବଞ୍ଚାଇବାରେ ଏହି ଆନ୍ଦୋଳନ ସଫଳ ହୋଇଥିଲା। ଆମ ରାଜ୍ୟର ପ୍ରକୃତିକୁ ବଞ୍ଚାଇବା, ସୁରକ୍ଷା ଦେବା ପାଇଁ ଏହିଭଳି କିଛି ଆନ୍ଦୋଳନ ହୋଇଛି କି? ଆମ ରାଜ୍ୟରେ କେଉଁଠି ହେଇଛି କି? ତମେ ଘରେ ତମ ବଡ଼ମାନଙ୍କୁ ବୁଝିକି କରିବ। ହେଲା, ବଡ଼ମାନଙ୍କୁ ବୁଝିକି ତମେ ପଚାରିବ, ଆମ ଜିଲ୍ଲାରେ, ଆମ ରାଜ୍ୟରେ ଏମିତି କ'ଣ କିଛି ହେଇଛି କି ଜଙ୍ଗଲକୁ ରକ୍ଷା କରିବା ପାଇଁ ଆନ୍ଦୋଳନ? ବିଭିନ୍ନ ପରିବେଶରେ ଥିବା ଉଦ୍ଭିଦ ଓ ପ୍ରାଣୀ। ପରିବେଶରେ, ଭିନ୍ନ ଭିନ୍ନ ପରିବେଶରେ ଥିବା ଉଦ୍ଭିଦ ଓ ପ୍ରାଣୀ, ଯେମିତି ଜଳ ପରିବେଶରେ ମାଛ ରହୁଛି ନାଇଁ, ଆକାଶରେ ପକ୍ଷୀ ଉଡ଼ୁଛି, କୁକୁର କ'ଣ କରୁଛି? ଗୋଡ଼ ସାହାଯ୍ୟରେ ଚାଲୁଛି। ଏଇଠି ମେଣ୍ଢାର, ଛେଳିର ଚିତ୍ର ଦେଇଛି, ସିଏ ବି ଆମର ଚାଲୁଛି ନାଇଁ। ପ୍ରକୃତି ଭ୍ରମଣ ସମୟରେ ତୁମେ ଦେଖିଥିବ ଯେ ବିଭିନ୍ନ ପରିବେଶରେ ଭିନ୍ନ ଭିନ୍ନ ପ୍ରାଣୀ ବାସ କରନ୍ତି। କିଏ କେଉଁଠି ବାସ କରନ୍ତି? ହେଲା। ଏହି ପ୍ରାଣୀମାନଙ୍କ ଚଳନ ସେମାନଙ୍କ ପରିବେଶ ଉପରେ ନିର୍ଭର କରେ କି? ଆସ, ଉଦାହରଣ ସ୍ୱରୂପ ମାଛ ଓ ଛେଳିକୁ ବିଚାର କରିବା। ମାଛ ଜଳରେ ରୁହେ। ମାଛ କେଉଁଠି? ପାଣିରେ ରହୁଛି। ସେମାନେ ଜଳରେ ବଞ୍ଚିବା ପାଇଁ ତାଙ୍କ ଶରୀରର ଗଠନ ଏବଂ ଡେଣା ଗୁଡ଼ିକ ଉପଯୋଜିତ ହୋଇଥାଏ। ତାଙ୍କର ଅଛି ରହିବା ପାଇଁ। ଛେଳିମାନେ ଘାସ ପଡ଼ିଆ ଅଞ୍ଚଳରେ ବସବାସ କରନ୍ତି ଓ ଗୋଡ଼ ଦ୍ୱାରା ଚାଲନ୍ତି। ପ୍ରାଣୀମାନଙ୍କର ଆକାର ଓ ଆକୃତି ମଧ୍ୟ ପରସ୍ପର ଠାରୁ ଭିନ୍ନ। ମାଛ ପାଣିରେ ରହୁଛି, ତା ଶରୀରର ଆକାର ଭିନ୍ନ। ଛେଳି ଆମର ଘାସ ପଡ଼ିଆରେ ବୁଲୁଛି, ରହୁଛି, ତାର ଆକାର ମଧ୍ୟ ଭିନ୍ନ। ପାରା ଡେଣା ସାହାଯ୍ୟରେ ବହୁ ଉଚ୍ଚରେ ଉଡ଼ି ପାରୁଛି, ତାର ଆକାର ମଧ୍ୟ ଭିନ୍ନ। ସେମାନଙ୍କର ରହିବା ସ୍ଥାନ ଅନୁସାରେ ମଧ୍ୟ, ପ୍ରାଣୀମାନଙ୍କର ପରିବେଶ ଅନୁସାରେ ମଧ୍ୟ ପ୍ରାଣୀମାନେ ଭିନ୍ନ ଭିନ୍ନ ହୋଇଥାନ୍ତି। ଗୋଟେ ସାରଣୀ କରିବା, କିଏ କେଉଁ ଅଞ୍ଚଳରେ ରହୁଛି। ଯେମିତି ଓଟ ମରୁଭୂମିରେ ରହୁଛି। କ'ଣ ଖାଉଛି? ପାହାଡ଼ିଆ ଅଞ୍ଚଳ, ଗଛ, ପାହାଡ଼ିଆ ଅଞ୍ଚଳରେ ବାସ କରୁଛି। ମାଛ କେଉଁଠି ରହୁଛି? ସମୁଦ୍ରରେ ରହୁଛି।
ସିଂହ ଜଙ୍ଗଲରେ କିଏ କେଉଁଠି ରହୁଛନ୍ତି, ସେଇଟାର ମଧ୍ୟ ଆମେ ତାଲିକା ପ୍ରସ୍ତୁତ କରିବା। ଅନ୍ୟ ଜୀବମାନଙ୍କର ଆମେ ନାଁ ଲେଖିବା। ମରୁଭୂମିରେ ଆଉ କିଏ ରହୁଛି ଲେଖିବା ନାଇଁ। ପାହାଡ଼ିଆ ଅଞ୍ଚଳରେ କେଉଁ ଗଛ ହେଉଛି, ସମୁଦ୍ରରେ କିଏ ରହୁଛି, ଜଙ୍ଗଲରେ ବାଘ ରହୁଛି ନାଇଁ। ଘରେ ଆମେ କାହାକୁ କାହାକୁ ରଖୁଛେ ତାର ମଧ୍ୟ ତାଲିକା କରିପାରିବା। ଘରରେ ଆମେ କେଉଁ କେଉଁ ଜୀବ, ଗଛ, ପ୍ରାଣୀମାନଙ୍କୁ ଆମେ ରଖୁଛେ ତାର ହେଲେ ତାଲିକା କରିପାରିବା। ତାଲିକା କଲେ ହିଁ ଆମେ ଜାଣିପାରିବା। ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଷୟରେ ତୁମେ କ'ଣ କ'ଣ ପର୍ଯ୍ୟବେକ୍ଷଣ କଲ, ତୁମର ମତାମତ କ'ଣ, ସାରଣୀ ପୂରଣ କରି ମୋତେ ଜଣାଇବ। ସାରଣୀ 2.6 ଦେଖାଯିବ ଯେ ଗୋଟିଏ ପ୍ରକାର ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଓ ପ୍ରାଣୀ ଅନ୍ୟ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଓ ପ୍ରାଣୀଠାରୁ ଭିନ୍ନ ଅଟନ୍ତି। ମରୁଭୂମିରେ ରହୁଥିବା ପ୍ରାଣୀ ଭିନ୍ନ, ଜଳରେ ରହୁଥିବା ପ୍ରାଣୀଠାରୁ ସିଏ ଭିନ୍ନ, ସ୍ଥଳଭାଗରେ ରହୁଥିବା ପ୍ରାଣୀଠାରୁ ଭିନ୍ନ। ଗୋଟିଏ ଅଞ୍ଚଳର ଗୋଟିଏ ବିଭିନ୍ନ ଗୋଟିଏ ଅଞ୍ଚଳ ଗୋଟିଏ ପ୍ରକାର ଅଞ୍ଚଳରେ ଦେଖାଯାଉଥିବା ପ୍ରାଣୀ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଅନ୍ୟ ଅଞ୍ଚଳ, ଗୋଟେ ଅଞ୍ଚଳରୁ ଭିନ୍ନ ଭିନ୍ନ ହେଲା ବେଳୁ ସେମାନଙ୍କ ପ୍ରାଣୀ ଓ ଉଦ୍ଭିଦମାନେ ଭିନ୍ନ ଭିନ୍ନ ହୋଇଥାନ୍ତି। ଅଞ୍ଚଳ ବୋଇଲେ ମରୁ ଅଞ୍ଚଳ। ମରୁ ଅଞ୍ଚଳଠୁ ଆମର ପ୍ରାଣୀରେ ଜଙ୍ଗଲରେ ଯେଉଁମାନେ ରହୁଛନ୍ତି ସେମାନେ ଭିନ୍ନ, ପାଣିରେ ଯେଉଁମାନେ ରହୁଛନ୍ତି ସେମାନେ ଭିନ୍ନ ଅଟନ୍ତି। ଶ୍ରେଣୀରେ ଆଲୋଚନା କଲାବେଳେ ଆଲୋକ ଶ୍ରେଣୀରେ ଆଲୋଚନା କଲାବେଳେ ଆଲୋକ ମନେ ପକାଇଲା ଯେ ରାଜସ୍ଥାନ ମରୁଭୂମିରେ ମୋଟା ଓ ମାଂସାଳଯୁକ୍ତ ଡାଳ ଥିବା କ୍ୟାକ୍ଟସ୍ ଗଛ ଦେଖିଥିଲା। ମରୁଭୂମିରେ ମୋଟା ମୋଟା ପତ୍ର ଥିବାର କ୍ୟାକ୍ଟସ୍ ଗଛ ଦେଖିଥିଲା, ମାଂସାଳ। ନାଇଁ, ମାୟା କହିଲା ଯେ ସେ ହିମାଚଳ ପ୍ରଦେଶରେ ଅବସ୍ଥିତ ହିମାଳୟରେ ପାଇନ୍ ଗଛ ଦେଖିଥିଲା। ପାଇନ୍ ଗଛ ହିମାଳୟ ପ୍ରଦେଶ, ହିମାଳୟ ପର୍ବତରେ ସେ ପାଇନ୍ ଗଛ ଦେଖିଥିଲା। ଏହି ଗଛ ଗୁଡ଼ିକ କୋନ୍ ଆକୃତିର। ଏହାର ନମନୀୟ ଓ ଝୁଲନ୍ତା କାଣ୍ଡ ଥାଏ। ଏ ଯାକ ନମନୀୟ ମାନେ କୋମଳ ହେଲା, ଆଉ ଝୁଲନ୍ତା କାଣ୍ଡ, ତାଙ୍କର ଝୁଲିବା କାଣ୍ଡ ଥାଏ। ନାଇଁ, ବିଭିନ୍ନ ଅଞ୍ଚଳରେ ମିଳୁଥିବା ଏହି ଦୁଇ ପ୍ରକାରର ଉଦ୍ଭିଦ ପରସ୍ପର ଠାରୁ ଭିନ୍ନ। ଏହାର କାରଣ କ'ଣ? ଗୋଟିଏ ଅଞ୍ଚଳର ଜୈବ ବିବିଧତା ଅନ୍ୟ ଅଞ୍ଚଳର ଠାରୁ ଭିନ୍ନ ହୋଇଥାଏ ନାହିଁ? କାହିଁକି ଭିନ୍ନ ଭିନ୍ନ ହୋଇଥାଏ? ତେଣୁ ସେଠାର ପ୍ରାଣୀମାନେ ମଧ୍ୟ ଭିନ୍ନ ଭିନ୍ନ। ମରୁଭୂମିରେ ବହୁତ କମ୍ ବର୍ଷା ହୁଏ। ମରୁଭୂମିର ବର୍ଷା ସବୁଠାରୁ କମ୍ ବର୍ଷା ଅନୁଭୂତ ହୁଏ। ଏହି ଅଞ୍ଚଳରେ ସାଧାରଣତଃ ଦିନରେ ଅତ୍ୟଧିକ ଗରମ ଓ ରାତିରେ ଅତ୍ୟଧିକ ଥଣ୍ଡା ହୁଏ। ମରୁ ଅଞ୍ଚଳରେ ଦିନରେ ଗରମ ହେଉଛି, ରାତିରେ ଅତ୍ୟଧିକ ଥଣ୍ଡା ହୁଏ। ତେଣୁ ଏହିସବୁ ଅଞ୍ଚଳରେ ଏପରି ଉଦ୍ଭିଦ ଓ ପ୍ରାଣୀ ଦେଖିବାକୁ ମିଳେ ଯେଉଁମାନେ ଦିନରେ ଗରମ ଓ ରାତିରେ ଥଣ୍ଡାକୁ ସହ୍ୟ କରି ବଞ୍ଚନ୍ତି। ମରୁ ଅଞ୍ଚଳର ପ୍ରାଣୀମାନେ ଦିନରେ କ'ଣ ଅତ୍ୟଧିକ ଗରମ ଓ ରାତିରେ ଅତ୍ୟଧିକ ଥଣ୍ଡା। ମରୁଭୂମିରେ ଦେଖାଯାଉଥିବା ଉଦ୍ଭିଦର କାଣ୍ଡ ମାଂସାଳ ହୋଇଥିବାରୁ ପାଣି ସଞ୍ଚୟ କରିପାରେ ଓ ଗରମ ପରିସ୍ଥିତିକୁ ସହ୍ୟ କରିପାରେ। ତାର ଉଦ୍ଭିଦ ଯାହାର କ'ଣ କାଣ୍ଡ ମାଂସାଳ ହୋଇଥିବାରୁ ତାଙ୍କେ ଦିନରେ ପାଣି ତାହିଁରେ ସଞ୍ଚୟ ହେଇକି ରହିଥିବ, ଦିନରେ ତାକୁ ବ୍ୟବହାର କରିବେ। ଆଉ ରାତିରେ ଗରମ ପରିସ୍ଥିତିରେ ପାଣି ସଞ୍ଚୟ ହେବ ଆଉ ଗରମ ପରିସ୍ଥିତିରେ ମଧ୍ୟ ସେମାନେ ସହ୍ୟ କରିପାରନ୍ତି। ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ପାହାଡ଼ ଗୁଡ଼ିକରେ ବାରମ୍ବାର ତୁଷାରପାତ ହୋଇଥାଏ। ଗଛ ପାହାଡ଼ ଉପରେ ତୁଷାରପାତ ମାନେ ବରଫ ପଡ଼ିଥାଏ। ଏଭଳି ପରିସ୍ଥିତିରେ ବଞ୍ଚିବା ପାଇଁ କିଛି ଗଛର ସହଜରେ ବରଫ ଖସାଇବାର ଦକ୍ଷତା ରହିଥାଏ। ବରଫ ପଡ଼ି ଉପରଟା ଗୋଜା ହେଇଥିଲେ ବରଫ ପଡ଼ିଲେ ସେ ଖସି ପଡ଼ିଯିବ ନାହିଁ। ପାଇନ୍ ଗଛର ଆକୃତି ଓ ଝୁଲନ୍ତା ଡାଳ ସେମାନଙ୍କୁ ସହଜରେ ବରଫ ଖସାଇବାରେ ସାହାଯ୍ୟ କରେ। ତାର ଯେଉଁ ଝୁଲନ୍ତା ଡାଳ ଯାହା ଥାଉଛି ତାକୁ ବରଫ ଖସାଇବାରେ ସାହାଯ୍ୟ କରେ। ହେଲା, ଖୁରା, ଓଟର ଖୁରା ଅଛି ନାଇଁ, ଯେଉଁ ଠପ୍ ଠପ୍ ଶବ୍ଦ ହେଇକି ଚାଲୁଛି, ଯାଉ ଖୁରା କହୁଛନ୍ତି। ରାଜସ୍ଥାନର ମରୁଭୂମିରେ ରହୁଥିବା ଓଟ, ଲଦାଖର ଶୀତଳ ମରୁଭୂମିରେ ରହୁଥିବା ଓଟ। ଶୀତଳ ମରୁଭୂମିର ଇଏ ଓଟ ହେଲା, ଏଇଟା ରାଜସ୍ଥାନର ଓଟ। ଏଇଟା ହେଉଛି ରାଜସ୍ଥାନର ଓଟ। ଏଇଟା ହେଉଛି ଲଦାଖର ଶୀତଳ ମରୁଭୂମିର ଓଟ। ଦୁଇଟା ଓଟକୁ ଦେଖିଲ ନା? ତୁମେ ଏପର୍ଯ୍ୟନ୍ତ ବୁଝିପାରିଥିବ ଯେ ବିବିଧ ପରିସ୍ଥିତି କାରଣରୁ ଜୈବ ବିବିଧତା ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ।
ହେଲା, ବିଭିନ୍ନ ମାନେ ବିଭିନ୍ନ ପରିସ୍ଥିତିରେ ଜୈବ ବିବିଧତା ଭିନ୍ନ ଭିନ୍ନ ହୋଇଥାଏ। ଥଣ୍ଡା ଜାଗାରେ ଥଣ୍ଡା, ଗରମ ଜାଗାରେ ଗରମକୁ ରହିବା ପାଇଁ ସେମାନେ ସେହି ଅଞ୍ଚଳର ଉଦ୍ଭିଦ ଭିନ୍ନ ଭିନ୍ନ ହୋଇଥାନ୍ତି। ରାଜସ୍ଥାନର ଗରମ ମରୁଭୂମିର ଏକ ଓଟ ଏବଂ ଲାଦାଖର ବରଫ ଅଞ୍ଚଳର ଏକ ଓଟ। ଆମେ ଚିତ୍ରରେ ଦେଖିଲେ, ରାଜସ୍ଥାନର ମରୁଭୂମିର ଓଟକୁ ଦେଖିଲେ, ଲାଦାଖର ବରଫ ଅଞ୍ଚଳର ଓଟକୁ ମଧ୍ୟ ଦେଖିଲେ। ସେମାନଙ୍କ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ଏହି ପାର୍ଥକ୍ୟ ଏହି ଓଟମାନଙ୍କୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଞ୍ଚିବା ପାଇଁ ସହାୟକ ହୋଇଥାଏ। ଏମାନଙ୍କର ଗୋଜିଆ ଗୋଜିଆ ଯେଉଁ ଅଛି, ତାଙ୍କ ଉପରେ ବରଫ ପଡ଼ିଲେ ସେ ଖସି ପଳେଇବ। ଏ ଯେଉଁ ଗୋଜିଆ ଗୋଜିଆ ଓଟ ତାର କୁଜରେ ପାଣି ସଞ୍ଚୟ କରି ରଖେ। ଖରାରୁ ନିଜକୁ, ଦିନ ବେଳେ ଅସହ୍ୟ ଖରାରେ ସେ ତାକୁ ସାହାଯ୍ୟ କରିଥାଏ। ହେଲା, ଆଗକୁ ଦେଖିବା। ମରୁଭୂମିରେ ଥିବା ଓଟର ଗୋଡ଼ ଲମ୍ବା ନାଇଁ, ଚଉଡ଼ା ଖୁରା। ତାର ଖୁରା ଯାହା ଯେଉଁ ଦେଖେଇଲି, ସେ ଚଉଡ଼ା ଆଉ ଲମ୍ବା ଗୋଡ଼ ସେମାନଙ୍କର। ଆଲୋକ କହିଲା, ତା ଜେଜେମା ତାକୁ କହିଥିଲେ ଯେ ଲମ୍ବା ଗୋଡ଼, ଉଚ୍ଚତା ଓ ଗୋଟାଳିଆ ଖୁରା ଏହି ଓଟମାନଙ୍କୁ ବାଲିରେ ପଶି ନଯାଇ ମରୁଭୂମିର ବାଲିରେ ଚାଲିବାରେ ସାହାଯ୍ୟ କରେ। ତାଙ୍କର ଯେଉଁ ଏଇ ଯେଉଁ ଆମେ ଚଉଡ଼ା ଖୁରା, ଲମ୍ବା ଗୋଡ଼ ତାଙ୍କୁ ଚାଲିବାରେ ସାହାଯ୍ୟ କରେ। ଅପରପକ୍ଷରେ ବରଫ ଅଞ୍ଚଳର ଓଟର ଗୋଡ଼ର ଉଚ୍ଚତା ମରୁଭୂମିରେ ଦେଖାଯାଉଥିବା ଓଟର ଉଚ୍ଚତା ତୁଳନାରେ ଛୋଟ। ଯାହା ଆମେ ଦେଖିଲେ, ହିମାଳୟର ଲାଦାଖ ଅଞ୍ଚଳରେ ଯେଉଁ ଓଟ ଦେଖିଲେ, ତାର ଗୋଡ଼ର ଲମ୍ବା ଛୋଟ। ଏହି ଛୋଟ ଗୋଡ଼ ସେମାନଙ୍କୁ ପାହାଡ଼ିଆ ଅଞ୍ଚଳରେ ସହଜରେ ଚାଲିବାକୁ ସାହାଯ୍ୟ କରେ। ଆକୁ ବାଲି ଅଞ୍ଚଳରେ ଚାଲିବାକୁ ସାହାଯ୍ୟ କରୁଛି, ତାକୁ ପାହାଡ଼ିଆ ଅଞ୍ଚଳରେ ଚାଲିବା ପାଇଁ ସାହାଯ୍ୟ କରେ। ମରୁଭୂମିରେ ସହଜରେ ଖାଦ୍ୟ ମିଳେ ନାହିଁ। ମରୁଭୂମିରେ ଖାଇବାକୁ ମିଳୁନି। ଓଟମାନେ ସେମାନଙ୍କ କୁଜରେ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି। କୁଜ ମୁଁ ଦେଖେଇଲି, ଉପରେ ଯେଉଁ ଉଚ୍ଚ ହେଇକି ଥାଉଛି, ଏଇଟା ହେଉଛି କୁଜ। ଏଇଟା ହେଉଛି କୁଜ। ଏଇଠି ସେମାନେ କ'ଣ କରିବେ? ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି। ଖାଦ୍ୟ ସଞ୍ଚୟ କରି ରଖିଲେ, ମରୁଭୂମିରେ ସହଜରେ ଖାଦ୍ୟ ମିଳେ ନାହିଁ, ତେଣୁ ସେମାନେ ତାଙ୍କର ସେଇଠି ଖାଦ୍ୟ ସଞ୍ଚୟ କରି ରଖନ୍ତି। କେଉଁଠି? କୁଜରେ। ମରୁଭୂମିର ଓଟମାନଙ୍କର ଗୋଟିଏ ଲେଖାଏଁ କୁଜ ଥାଏ, ଯାହା ସେମାନଙ୍କୁ ଖାଦ୍ୟ ଅଭାବ ସମୟରେ ବଞ୍ଚିବାରେ ସାହାଯ୍ୟ କରେ। ଆମେ ଦେଖିଲେ ଓଟର ଗୋଟେ ମାତ୍ର ଶୀତଳ ମରୁଭୂମି ଲାଦାଖର ଯେଉଁ ମରୁଭୂମି ଅଞ୍ଚଳର ଓଟମାନଙ୍କର ଦୁଇଟି ଲେଖାଏଁ କୁଜ ଥାଏ। ଶୀତ ଋତୁର ଶେଷ ଭାଗରେ ଏହି ଦୁଇଟି କୁଜ ସଙ୍କୁଚିତ ହୋଇଯାଏ, କାରଣ ଶୀତଳ ମରୁଭୂମିରେ ଅଧିକ ଖାଦ୍ୟ ଉପଲବ୍ଧ ନଥାଏ ଏବଂ ସେହି ସମୟରେ ସେମାନେ ସେମାନଙ୍କ କୁଜରେ ସଂରକ୍ଷିତ ଖାଦ୍ୟ ବ୍ୟବହାର କରନ୍ତି। ଶୀତଳ ମରୁଭୂମିରେ ଦୁଇଟା କୁଜ ଥାଉଛି। ଥଣ୍ଡା ସମୟରେ ବିଲକୁଲ ଖାଇବାକୁ ମିଳୁନି, ଯାହାଦ୍ୱାରା ସେଇ କୁଜ ଗୁଡ଼ିକ କ'ଣ ହୁଏ? ପୁରାପୁରି ସଂକୁଚିତ, ସାନ ହେଇଯାଉଛି ସେ କୁଜ ଯାକ। ଖାଇବାକୁ ନ ମିଳିଲେ କ'ଣ ହେବ? ତାଙ୍କେ ତାହିଁ ସେ ଖାଦ୍ୟକୁ ବ୍ୟବହାର କରି କରି ରହିବେ। ହେଲା, ଏହା ବ୍ୟତୀତ ସେମାନଙ୍କର ମୁଣ୍ଡରୁ ବେକ ପର୍ଯ୍ୟନ୍ତ ଲମ୍ବା କେଶ ଥାଏ। ବେକରୁ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବା କେଶ ଥାଏ, ଯାହା ସେମାନଙ୍କୁ ଲାଦାଖର ପ୍ରବଳ ଥଣ୍ଡାରୁ ବଞ୍ଚିବାରେ ସାହାଯ୍ୟ କରେ। ଯେଉଁ ଲମ୍ବା ଲମ୍ବା କେଶ ବା ଚୁଟି ଥାଏ, ତାଙ୍କୁ ଥଣ୍ଡାରୁ ବଞ୍ଚିବା ପାଇଁ ରକ୍ଷା କରେ। ମରୁଭୂମିରେ ବଞ୍ଚିବା ପାଇଁ ଓଟମାନଙ୍କ ଅନ୍ୟ କେଉଁ ବୈଶିଷ୍ଟ୍ୟ ସାହାଯ୍ୟ କରେ? ତମେମାନେ ତାର ହେଲେ ଗୋଟେ ସାରଣୀ କରିବ। ସାରଣୀ କରିକି ତାକୁ ରଖିବ। ହେଲା, କ'ଣ କରୁଛି? ଅନ୍ୟ ଶିକ୍ଷାର୍ଥୀ ମଧ୍ୟ ସେମାନଙ୍କର ମତାମତ ଦେବା ଆରମ୍ଭ କଲେ। କାଶୀ କହିଲା, ରାଜସ୍ଥାନ ମରୁଭୂମିର ଓଟମାନେ ଅଳ୍ପ ପରିମାଣରେ ପରିସ୍ରା କରନ୍ତି। ସେମାନଙ୍କ ମଳ ଶୁଖିଲା। ସେମାନଙ୍କର ଝାଳ ବାହାରି ନଥାଏ। ଯେହେତୁ ଓଟମାନେ ନିଜ ଶରୀରରୁ ଅଧିକ ପାଣି ବାହାର କରନ୍ତି ନାହିଁ, ତେଣୁ ସେମାନେ ପାଣି ନ ପିଇ ଅଧିକ ଦିନ ବଞ୍ଚିପାରନ୍ତି। ହେଲା। ରୁବି ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅଞ୍ଚଳର ନଡ଼ିଆ ଗଛରେ ବହୁତ ବଡ଼ ବଡ଼ ନଡ଼ିଆ କାନ୍ଦି ଦେଖିଥିବା କଥା କହିଲା। ପ୍ରାୟ ସବୁ ଗଛରେ ଏତେ ଏତେ ନଡ଼ିଆ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ପଇଡ଼ ଗୁଡ଼ିକ ବଡ଼ ବଡ଼, ପାଣି ମଧ୍ୟ ବହୁତ ସ୍ୱାଦିଷ୍ଟ। ତେବେ କୋରାପୁଟ ଯାଇ ଆସିଥିବା କାଳୁ କହିଲା ଯେ କୋରାପୁଟର ପର୍ବତ ଅଞ୍ଚଳରେ ନଡ଼ିଆ ଗଛ ଦେଖିଛି, ମାତ୍ର ସେ ଗଛଗୁଡ଼ିକର ଉଚ୍ଚତା ଅଧିକ ନଥିଲା। କେତୋଟି ଗଛ ଛୋଟ କାନ୍ଧିଆ ଅଳ୍ପ ନଡ଼ିଆ ହୋଇଥିଲା, ଛୋଟ ଛୋଟ ପଇଡ଼ ଓ ସେତେ ପାଣି ସେତେ ସ୍ୱାଦିଷ୍ଟ ନଥିଲା। ଜଣେ କହିଲା, କ'ଣ କହିଲା? କ'ଣ କହିଲା? ସିଏ ଯାଇଥିଲା ଗୋପାଳପୁର ଅଞ୍ଚଳର ନଡ଼ିଆ ଗଛ। ରୁବି କହିଲା, ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ବୋଲି ଗୋଟେ ସ୍ଥାନ ଅଛି, ଯେଉଁଠିର ନଡ଼ିଆ ଗଛ ପୁରା ବହୁତ ଲମ୍ବା, ତା ପଇଡ଼ ପାଣି ବହୁତ ମଧୁର। ସେତେବେଳେ ଆଉ ଜଣେ କହିଲା, ମୁଁ କୋରାପୁଟ ଯାଇଥିଲି, ସେଇଠିର ନଡ଼ିଆ ଗଛ ଛୋଟ, ତା ପାଣି ମଧୁର ନୁହଁ, ଅଳ୍ପ ଅଳ୍ପ ନଡ଼ିଆ, ଛୋଟ ଛୋଟ ନଡ଼ିଆ ଦେଖାଯାଏ ନାହିଁ, ଏତେ ତାର ପାଣି ମଧ୍ୟ ଏତେ ସ୍ୱାଦିଷ୍ଟ ନୁହେଁ। ସାଗର ତାର ସହପାଠୀଙ୍କୁ କହୁଥିଲା ଯେ ସେ ପିତାମାତାଙ୍କ ସହ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଯାଇଥିଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମ ଭାରତର କେଉଁଠି? ପୂର୍ବ, ଆମ ଓଡ଼ିଶାର ପୂର୍ବ ଭାଗରେ, ଭାରତ ମହାଦେଶର ବି ଅଛି। ଭାରତର, ଭୁଲ ହେଇଗଲା, ଭାରତ, ଆମ ଦେଶର ନାଁ ହେଉଛି ଭାରତ। ଭାରତର ପୂର୍ବ ଭାଗରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ପୂର୍ବ ଭାଗରେ ଆମର ବଙ୍ଗୋପସାଗର ଅଛି। ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ ହେଲା। ସେ କିଏ ଯାଇଥିଲା? ବାପା ମାଆଙ୍କ ସହିତ ସାଗର ଯାଇଥିଲା। ସେ ବିରାଟ ତିମି ଓ ରଙ୍ଗୀନ ମାଛ ସମୁଦ୍ରରେ ଦେଖିଲା। ସମୁଦ୍ର ଭିତରେ ତ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦ୍ୱୀପ କହିଲେ ଆମେ ଜାଣିଛେ ଗୋଟେ ସ୍ଥଳଭାଗ ଯେଉଁଟାକୁ ଚାରିପଟେ ଜଳ ଘେରିକି ରହିଥିବ। ସେଇଠି ସେ ବିରାଟ ବିରାଟ ବଡ଼ ବଡ଼ ତିମି ମାଛ ଆଉ ରଙ୍ଗୀନ ମାଛ ସମୁଦ୍ରରେ ଦେଖିଲା। ତାର ବାବା ବୁଝାଇ ଦେଲେ ଯେ ମାଛର ଶାରୀରିକ ଗଠନ ସେମାନଙ୍କୁ ପାଣିରେ ପହଁରିବାରେ ସାହାଯ୍ୟ କରେ। ତାଙ୍କ ଶରୀରର ଗଠନ ତାଙ୍କୁ ପାଣିରେ ପହଁରିବାରେ ସାହାଯ୍ୟ କରୁଛି। ଆମେ ଜାଣିବାକୁ ପାଉଛେ ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଏବଂ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବିଶେଷ ବୈଶିଷ୍ଟ୍ୟ ଥାଏ, ଯାହା ସେମାନଙ୍କୁ ସେଠାରେ ବଞ୍ଚିବା ପାଇଁ ସହାୟକ ହୁଏ। ସେ ଅଞ୍ଚଳରେ ବଞ୍ଚିବା ପାଇଁ ତାଙ୍କୁ ସାହାଯ୍ୟ କରିଥାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ବଞ୍ଚିବାରେ ସକ୍ଷମ କରୁଥିବା ବିଶେଷ ବୈଶିଷ୍ଟ୍ୟକୁ ଉପଯୋଜନ କୁହାଯାଏ। ଜଳରେ ବଞ୍ଚିବା ପାଇଁ ମାଛର ଯେଉଁ ଯେଉଁ ଗୁଣ ରହିଛି, ତାକୁ ମାଛର ଉପଯୋଜନ ବୋଲି କୁହାଯାଏ। ମରୁଭୂମିରେ ରହିବା ପାଇଁ ଓଟର ଯେଉଁ ଯେଉଁ ଗୁଣ ରହିଛି, ତାକୁ ଓଟର ଉପଯୋଜନ ବୋଲି କୁହାଯାଏ। ସେମାନଙ୍କ ପାଖରେ କିଛି ବିଶେଷ ଗୁଣ, ଆମେ ପାଣିରେ ରହିପାରିବାନି, କାହିଁକିନା ଆମର ସେ ଦକ୍ଷତା ନାହିଁ। ଯେଉଁଟା ମାଛର ଅଛି, ଆମର ସେଇଆ ନାହିଁ। ସେ ବିଶେଷ ବିଶେଷ ବୈଶିଷ୍ଟ୍ୟକୁ ଉପଯୋଜନ ବୋଲି କୁହାଯାଏ। ପାଇନ୍ ଗଛର ଆକୃତି ସେମାନଙ୍କୁ ପାହାଡ଼ିଆ ଅଞ୍ଚଳରେ ବଞ୍ଚିବାରେ ସକ୍ଷମ କରେ। ପାଇନ୍ ଗଛର ଉପରେ ହୋଇଥିବା ବରଫ ପଡ଼ିଲେ ଖସିକି ପଡ଼ିଯିବ, ସେଇଟା ତାର ହେଉଛି ଉପଯୋଜନ ଶୈଳୀ। ଯେଉଁ ସ୍ଥାନରେ ଉଦ୍ଭିଦ ଓ ପ୍ରାଣୀମାନେ ବାସ କରନ୍ତି, ତାହାକୁ ସେମାନଙ୍କର ପରିସଂସ୍ଥା କୁହାଯାଏ। ଯେଉଁଠି ପ୍ରାଣୀ ଓ ଉଦ୍ଭିଦ ବାସ କରନ୍ତି, ଯେଉଁ ସ୍ଥାନରେ ପ୍ରାଣୀ ଓ ଉଦ୍ଭିଦ ବାସ କରନ୍ତି, ତାହାକୁ ପରିସଂସ୍ଥା କୁହାଯାଏ। ଉଦାହରଣ ସ୍ୱରୂପ କେଉଁଠି? ସାମୁଦ୍ରିକ କଇଁଚ। ସାମୁଦ୍ରିକ କଇଁଚଙ୍କ ପରିସ୍ଥାନ ହେଉଛି ସମୁଦ୍ର ବା ମହାସମୁଦ୍ର। ଓଟର ପରିସ୍ଥାନ ହେଉଛି ଗରମ କିମ୍ବା ଶୀତଳ ମରୁଭୂମି, ଓଟର ମରୁଭୂମି ହେଲା। ନଡ଼ିଆ ଗଛର ପରିସ୍ଥାନ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସିଏ ସେ ଅଞ୍ଚଳରେ ବାସ କରିବ। ପ୍ରାଣୀ ଓ ଉଦ୍ଭିଦଙ୍କ ପରିସ୍ଥାନ ସେମାନଙ୍କୁ ବଞ୍ଚିବା ପାଇଁ, ପରିସ୍ଥାନ କ'ଣ ଦେଉଛି ଆମକୁ? ପ୍ରାଣୀ ଓ ଉଦ୍ଭିଦଙ୍କ ପରିସ୍ଥାନ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ, ଆଶ୍ରୟ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପ୍ରଦାନ କରିଥାଏ। ପରିସଂସ୍ଥା ଆମକୁ ଖାଦ୍ୟ, ପାଣି, ବାୟୁ, ରହିବା ପାଇଁ ବାସଗୃହ, ଆମକୁ ଯାହା ଯାହା ଆବଶ୍ୟକତା ସବୁ ପୂରଣ କରେ। ଗୋଟିଏ ପରିସ୍ଥାନରେ ଅନେକ ପ୍ରକାରର, ଗୋଟେ ପରିସଂସ୍ଥାରେ ଅନେକ ପ୍ରକାରର, ପରିସ୍ଥାନରେ ଅନେକ ପ୍ରକାରର ଉଦ୍ଭିଦ ଓ ପ୍ରାଣୀମାନେ ରହିପାରନ୍ତି। ଗୋଟେ ପରିସ୍ଥାନରେ ବିଭିନ୍ନ ପ୍ରକାରର ପ୍ରାଣୀ ଉଦ୍ଭିଦ ରହିପାରିବେ। ଏକ ନିର୍ଦ୍ଦିଷ୍ଟ ପରିସ୍ଥାନ ଉକ୍ତ ଅଞ୍ଚଳର ଜୈବ ବିବିଧତା ଗଠନରେ ସହାୟକ ହୋଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥାନ ସେହି ଅଞ୍ଚଳର ଜୈବ ବିବିଧତା ଗଠନରେ ମଧ୍ୟ, ଆମେ ଆରମ୍ଭରୁ ପଢ଼ିଛେ, ଜୈବ ବିବିଧତା ପାଇଁ ମଧ୍ୟ ସହାୟକ ହୋଇଥାଏ। ହେଲା। ବୈଜ୍ଞାନିକ, ଆଉ ଗୋଟେ ବୈଜ୍ଞାନିକଙ୍କ ନାଁ ଦେଇଛି ସଲିମ ଅଲି। ସଲିମ ଅଲିଙ୍କ ବିଷୟରେ ଦେଇଛି, ତମେମାନେ ଆକୁ ଭଲ ଭାବେ ପଢ଼ିବ। ହେଲା, ଯେଉଁଟା ବୁଝିବନି ମୋତେ କମେଣ୍ଟରେ ଜଣେଇବ। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ କିପରି ସେମାନଙ୍କର ପରିସ୍ଥାନ ଆଧାରରେ ଶ୍ରେଣୀ ବିଭାଗ କରିବା, ଗୋଟିଏ ଉପାୟ ହେଉଛି ସ୍ଥଳ ଓ ଜଳରେ ବାସ କରୁଥିବା ଆଧାରରେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରିପାରିବା। ତାଙ୍କେ କିଏ ଜଳ, କିଏ ସ୍ଥଳରେ ରହୁଛନ୍ତି, ତାକୁ ଦେଖି କରିପାରିବା। ସ୍ଥଳଭାଗରେ ବାସ କରୁଥିବା ଉଦ୍ଭିଦ ପ୍ରାଣୀମାନଙ୍କୁ ସ୍ଥଳଜ ଅଟନ୍ତି। ସ୍ଥଳଭାଗର ପରିସ୍ଥାନର କିଛି ଉଦାହରଣ ହେଉଛି ଜଙ୍ଗଲ, ମରୁଭୂମି, ତୃଣଭୂମି, ପର୍ବତ। ଆମେ ଯେଉଁ ପ୍ରାଣୀମାନଙ୍କୁ ବିଭାଗ କରିବା, ତାକୁ ଜଳଚର, ସ୍ଥଳଚର ଭାବରେ କରିପାରିବା। ଯେଉଁମାନେ ସ୍ଥଳରେ ରହୁଛନ୍ତି ପ୍ରାଣୀ ବା ଉଦ୍ଭିଦ, ସେମାନଙ୍କୁ ସ୍ଥଳଜ କୁହାଯାଏ। ସ୍ଥଳଜ ପରିସ୍ଥାନର ଉଦାହରଣ କ'ଣ କ'ଣ? ଜଙ୍ଗଲ, ମରୁଭୂମି, ତୃଣଭୂମି, ପର୍ବତ। ଏଯାକ ହେଉଛି ସ୍ଥଳଜ ପରିସ୍ଥାନର ଉଦାହରଣ। ଠିକ୍ ସେମିତି ଯେଉଁମାନେ ଜଳରେ ବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଜଳଜ ବା ଜଳଚର ଜୀବ କୁହାଯାଏ। ଯେଉଁମାନେ ପାଣିରେ ବାସ କରନ୍ତି, ସେମାନେ ଜଳଚର ବା ଜଳଜ କୁହାଯାଏ। ଜଳଜ ପରିସ୍ଥାନର ଉଦାହରଣ ହେଉଛି କ'ଣ କ'ଣ? ପୋଖରୀ, ହ୍ରଦ ଓ ସମୁଦ୍ର। ଏଇଟା ହେଉଛି ଜଳଜ ପରିସ୍ଥାନ, ଯେଉଁଠି ଜଳଚର ପ୍ରାଣୀ ଓ ଉଦ୍ଭିଦମାନେ ବାସ କରନ୍ତି। ବେଙ୍ଗ ଭଳି କିଛି ପ୍ରାଣୀ ଜଳ ତଥା ସ୍ଥଳରେ ରହିପାରନ୍ତି। ସେମାନଙ୍କୁ ଉଭୟଚର ପ୍ରାଣୀ ବୋଲି କୁହାଯାଏ। ଆଉ କେତେ ଅଛନ୍ତି ଯେଉଁମାନେ ପାଣିରେ ରହିପାରିବେ ଆଉ ସ୍ଥଳ ଭାଗରେ ମଧ୍ୟ ରହିପାରିବେ, ଜଳରେ ସ୍ଥଳରେ, ସେମାନଙ୍କୁ ଉଭୟଚର କୁହାଯାଏ। ଯଦି କୌଣସି ଉଦ୍ଭିଦ ଓ କିମ୍ବା ପ୍ରାଣୀଙ୍କ ପରିସ୍ଥାନ କ୍ଷତିଗ୍ରସ୍ତ ହୁଏ, ତେବେ କ'ଣ ହେବ? ଯଦି ଛେଳିକୁ ଘାସ ଖାଇବାକୁ ନ ମିଳେ, ତେବେ କ'ଣ ହେବ? ଜଳ ବିନା ମାଛ ବଞ୍ଚିପାରିବ କି? ବଞ୍ଚିପାରିବ କି? ବଞ୍ଚିପାରିବନି ନାଇଁ। ତମେ ଏ ବିଷୟରେ କ'ଣ କରିବ? ତମ ଘରେ ଟିକେ ପଚାରିବ, ହେଲା? ବାପା ମାଆଙ୍କୁ ପଚାରିଲେ ସେମାନେ ଆଉ ଟିକେ ଭଲ କହିପାରିବେ। ତୁମ ପିତାମାତା, ଜେଜେବାପା ଓ ପଡ଼ୋଶୀମାନଙ୍କୁ ସେମାନେ ଦେଖିଥିବା ଉଦ୍ଭିଦ, ପକ୍ଷୀ, କୀଟପତଙ୍ଗ କିମ୍ବା ଅନ୍ୟ କୌଣସି ପ୍ରାଣୀ ବିଷୟରେ ପଚାର, ଯାହା ଏବେ ଆଉ ଦେଖାଯାଉନାହାନ୍ତି। ଏମିତି କେତେ ପ୍ରାଣୀ ଉଦ୍ଭିଦ ଅଛନ୍ତି ଯେଉଁମାନେ ଆଉ ଦେଖାଯାଉନାହାନ୍ତି, ସେ ବିଷୟରେ ଆମେ ବଡ଼ମାନଙ୍କୁ ପଚାରିବା। ପରିସ୍ଥାନ ନଷ୍ଟ ହେଲେ ଅନେକ ସମୟରେ ଏହି ପରିବର୍ତ୍ତନ ଦେଖାଯାଏ। ପରିସ୍ଥାନ ଯଦି ନଷ୍ଟ ହେଇଯିବ, ତାହେଲେ ଯଦି ପାଣି ମିଳିବନି, ଆମକୁ ଜଳଚର ଉଦ୍ଭିଦ ଦେଖିବାକୁ ମିଳିବନି, ହେଲା? ପ୍ରାଣୀ ଓ ଉଦ୍ଭିଦଙ୍କର ପରିସ୍ଥାନ କ୍ଷତିଗ୍ରସ୍ତ ହେବା ଫଳରେ ସେମାନଙ୍କର ଘର, ଖାଦ୍ୟ ଓ ଅନ୍ୟାନ୍ୟ ସମ୍ବଳ ନଷ୍ଟ ହୋଇଥାଏ, ଯାହାଫଳରେ ଜୈବ ବିବିଧତା ନଷ୍ଟ ହୁଏ। ଏଇଟା ସାଧାରଣତଃ ମାନବୀୟ କାର୍ଯ୍ୟକଳାପ ଯୋଗୁଁ ହିଁ ହେଇଥାଉଛି। ଲୋକମାନଙ୍କର ମାନବୀୟ କାର୍ଯ୍ୟକଳାପ ଯୋଗୁଁ ପ୍ରାକୃତିକ ପରିସଂସ୍ଥା ନଷ୍ଟ ହେବାର କାରଣ ମାନବୀୟ କାର୍ଯ୍ୟକଳାପ ଯୋଗୁଁ ହିଁ ନଷ୍ଟ ହେଉଛି, ଯାହାଫଳରେ ଭାରତରେ ମହାବଳ ବାଘ, ଚିତାବାଘ ଏବଂ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ସଂଖ୍ୟା ହ୍ରାସ ପାଇଛି। ଏମାନଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଆମର ଜୈବ ବିବିଧତାର ସଂରକ୍ଷଣ ପାଇଁ ଭାରତ ସରକାର ଅନେକ ପ୍ରକାରର ପ୍ରକଳ୍ପ ଆରମ୍ଭ କରିଛନ୍ତି। ମହାବଳ ବାଘଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ 1973 ମସିହାରେ ଗୋଟେ ପ୍ରୋଜେକ୍ଟ ତିଆରି କଲେ। ପ୍ରୋଜେକ୍ଟ ଟାଇଗର ଅଭିଯାନ ଆରମ୍ଭ କରାଯାଇଥିଲା। ଚିତାବାଘ ସଂଖ୍ୟାର ପୁନରୁଦ୍ଧାର ପାଇଁ 2022 ମସିହାରେ ଚିତା ପୁନଃ ପ୍ରଚଳନ ପ୍ରକଳ୍ପ ଆରମ୍ଭ ହୋଇଥିଲା। ସେହିପରି ଗୁଜୁରାଟ, ରାଜସ୍ଥାନ ଓ ମହାରାଷ୍ଟ୍ର ରାଜ୍ୟରେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ବାସସ୍ଥାନକୁ ସଂରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ଆମେ ଏଇଟା ମନେ ରଖିବା, ହେଲା? ଏଠି ଦେଇଛି ଦେଖ, ଏଇଟା ମହାବଳ ବାଘ, ଏଇଟା ଚିତା ବାଘ, ଏଇଟା କିଏ? ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ବା ସାରଙ୍ଗ। ଏହା ସବୁ ଏମାନଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ତେଣୁ ସରକାର ଏମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି, ହେଲା? ତମେ ପାଠଟାକୁ କ'ଣ କରିବ? ଭଲ ଭାବେ ପଢ଼ିବ। ଯାହା ବୁଝିବନି, ଯାହା ଅସୁବିଧା ରହିବ, କମେଣ୍ଟ ବକ୍ସରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବ, ଲାଇକ୍ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପାଠଟିର ପ୍ରଶ୍ନ ଉତ୍ତରକୁ ବୁଝିବା।